Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ବେସ୍ କରିକି ଆମେ ଆଉ ଗୋଟେ ଆକ୍ଟିଭିଟି ଆମେ ସଲ୍ଭ କରିବୁ। ଏଇ ଯେଉଁ ଆମର କ୍ୱେଶ୍ଚନ୍ ଗୁଡ଼ିକ ଦିଆଯାଇଛି, ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଏଇଟା ଆମର କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ହଉ କି ଆମର କ୍ଲାସ୍ ଏକ୍ଜାମିନେସନ୍ ହଉ, ତା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ। ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ ଆମେ ଭର୍ବକୁ କିପରି ଭାବରେ ସବଜେକ୍ଟ ଦେଖିକି ଆମେ ଏଗ୍ରିମେଣ୍ଟ କରିବୁ। ଦେଖନ୍ତୁ, ଏଇଟା ବହୁତ ସହଜ। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ଦିଆଯାଇଛି, "Neither the old man nor his sons dash prepare to sell their house." ତାମାନେ ଏଇ ଡ୍ୟାସ୍ରେ ଆମେ କ'ଣ କରିବୁ ନା ଇଜ୍ କିମ୍ବା ଆର୍ ମଧ୍ୟରୁ ଗୋଟେ ସିଲେକ୍ଟ କରିବୁ। ଦେଖନ୍ତୁ, ଏଇ ଯେଉଁ ଆମର ସେଣ୍ଟେନ୍ସ ଲେଖାଯାଇଛି, ଏ ସେଣ୍ଟେନ୍ସରେ "Neither the old man nor his sons", ଏଇଟା ହେଲା ଆମର ପୁରା ଗୋଟେ ସବଜେକ୍ଟ। ଦେଖନ୍ତୁ, ଏଇ ସବଜେକ୍ଟରେ ଆମର ଦୁଇଟା ନାଉନ୍ ଫ୍ରେଜ୍ ଅଛି। ଗୋଟେ ହେଲା ଦ ଓଲ୍ଡ ମ୍ୟାନ୍ ଆଉ ଗୋଟେ ହେଲା his sons. ତାମାନେ ଏ ଦୁଇଟା ନାଉନ୍ ଫ୍ରେଜ୍ କ'ଣ କରିଛି ନା ଆମର ନାଇଦର ନର୍ରୁ ଏଇଟା କନେକ୍ଟ ହେଇଛି। ସେହିପରି ଦେଖନ୍ତୁ, ଆଇଦର you ଅର୍ ହି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଏଇଟା ହେଲା ଆମର ସବଜେକ୍ଟ ପାର୍ଟଟି। ଏ ସବଜେକ୍ଟ ପାର୍ଟରେ ଆମର ୟୁ ଆଉ ଗୋଟେ ହେଲା ହି, ଏ ଦୁଇଟା ନାଉନ୍ ଆମର ଆଇଦର ଅର୍ରୁ କନେକ୍ଟ ହେଇଛି। ଏଇ କ୍ୱେଶ୍ଚନରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଆମେ ସବଜେକ୍ଟକୁ ସିଙ୍ଗୁଲାର ବୋଲି ବିଚାର କରିବୁ କି ସବଜେକ୍ଟକୁ ଆମେ ପ୍ଲୁରାଲ ବୋଲି ବିଚାର କରିବୁ? ଦେଖନ୍ତୁ, ଯେହେତୁ ଏଇ ସେଣ୍ଟେନ୍ସରେ ଆମର ଦୁଇ ଦୁଇଟା ନାଉନ୍ କିମ୍ବା ଦୁଇ ଦୁଇଟା ନାଉନ୍ ଫ୍ରେଜ୍ ଆମର not only but also କିମ୍ବା ଆଇଦର ଅର୍ ନାଇଦର ନର୍ରୁ କନେକ୍ଟ ହେଉଛନ୍ତି, ଆପଣ କ'ଣ କରିବେ? ସେକେଣ୍ଡ ନାଉନ୍ କିମ୍ବା ସେକେଣ୍ଡ ନାଉନ୍ ଫ୍ରେଜ୍କୁ ଦେଖିକି ଆପଣ ଭର୍ବକୁ ଏଗ୍ରିମେଣ୍ଟ କରିବେ। ସେକେଣ୍ଡ ନାଉନ୍ ଫ୍ରେଜ୍ କିମ୍ବା ସେକେଣ୍ଡ ନାଉନ୍ ମାନେ ହେଉଛି ଡେସ୍ ପାଖରେ ଥିବା ନାଉନ୍କୁ କିମ୍ବା ଡେସ୍ ପାଖରେ ଥିବା ନାଉନ୍ ଫ୍ରେଜ୍କୁ ଦେଖିକି ଆପଣ କ'ଣ କରିବେ ନା ଡିସାଇଡ୍ କରିବେ ଯେ ସବଜେକ୍ଟଟି ସିଙ୍ଗୁଲାର କି ସବଜେକ୍ଟଟି ପ୍ଲୁରାଲ। ଯଦି ସେକେଣ୍ଡ ନାଉନ୍ଟି ସିଙ୍ଗୁଲାର ହେଇଥାଏ, ତାହେଲେ ଭାବିବେ ଯେ ସବଜେକ୍ଟ ହେଉଛି ମୋର ସିଙ୍ଗୁଲାର, ତାମାନେ ଭର୍ବ ନେବେ ସିଙ୍ଗୁଲାର। ଯଦି ସେକେଣ୍ଡ ନାଉନ୍ଟି ଆମର ପ୍ଲୁରାଲ, ତାମାନେ ଭାବିବେ ଯେ ସବଜେକ୍ଟ ମୋର ହେଉଛି ପ୍ଲୁରାଲ, ତାମାନେ ଭର୍ବକୁ ନେବେ ପ୍ଲୁରାଲ। ଦେଖନ୍ତୁ, ଏଠି ଲେଖାଯାଇଛି, "Neither the old man nor his sons." ଦେଖନ୍ତୁ, his sons ଏଇଟା ହେଉଛି ନାଉନ୍ ଫ୍ରେଜ୍। ଏଇ ଯେଉଁ ସେକେଣ୍ଡ ନାଉନ୍ ଫ୍ରେଜ୍ଟି ଦେଖନ୍ତୁ ପ୍ଲୁରାଲ ସେନ୍ସ ଦେଉଛି, କାହିଁକିନା his sons ଯେହେତୁ ଏ ଦୁଇଟା ନାଉନ୍ ଫ୍ରେଜ୍ ମଧ୍ୟରୁ ସେକେଣ୍ଡ ନାଉନ୍ ଫ୍ରେଜ୍ଟି ଆମର ପ୍ଲୁରାଲ ସେନ୍ସ ଦେଉଛି, ତାମାନେ ଏ ପୁରା ସବଜେକ୍ଟଟି ମୋର ପ୍ଲୁରାଲ ବୋଲି ମୁଁ ବିଚାର କରିବି। ଯଦି ଏ ସବଜେକ୍ଟଟି ପ୍ଲୁରାଲ ହେଇଯାଏ, ତାହେଲେ ଇଜ୍ ଆର୍ ମଧ୍ୟରୁ ପ୍ଲୁରାଲ ଭର୍ବ କିଏ ନା ଆର୍। ଇଏ ଆର୍ ହେଉଛି କରେକ୍ଟ ଆନ୍ସର। ଏଟା ହେଇଯିବ, "Neither the old man nor his sons are prepared to sell their house." ସେହିପରି ଦେଖନ୍ତୁ, ଏଠି ଲେଖା ହେଇଛି, "Either you or he has have created these problems." ଦେଖନ୍ତୁ, ଏଠାରେ ସବଜେକ୍ଟ ହେଉଛି ଆଇଦର you ଅର୍ ହି। ଏଇ ଯେଉଁ ଆଇଦର you ଅର୍ ହି, ଇଏ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟରେ ଆମର ୟୁ ଗୋଟେ ନାଉନ୍ ଆଉ ତାପରେ ହି ଗୋଟେ ନାଉନ୍ ଅଛି। ଏ ଦୁଇଟା ନାଉନ୍ ଆମର ଆଇଦର ଅର୍ରୁ କନେକ୍ଟ ହେଇଛନ୍ତି। ଯଦି ଆଇଦର ଅର୍ରୁ ଏଟା କନେକ୍ଟ ହେଇଛନ୍ତି, ତାମାନେ ସେକେଣ୍ଡ ନାଉନ୍ କିଏ ନା ହି। ଇଏ ସେକେଣ୍ଡ ନାଉନ୍ ହି, ଏଟା ହେଉଛି ସିଙ୍ଗୁଲାର, ତାମାନେ ଇଏ ପୁରା ସବଜେକ୍ଟଟି ମୁଁ ସିଙ୍ଗୁଲାର ବୋଲି ବିଚାର କରିବି। ଯଦି ପୁରା ସବଜେକ୍ଟକୁ ସିଙ୍ଗୁଲାର ବୋଲି ବିଚାର କରିବି, ତାହେଲେ ଏଠି ଆସିବ ସିଙ୍ଗୁଲାର ଭର୍ବ। ଇଏ ହ୍ୟାଜ୍ have ମଧ୍ୟରୁ ସିଙ୍ଗୁଲାର ଭର୍ବ କିଏ ନା ହ୍ୟାଜ୍, ତାମାନେ ମୁଁ ହ୍ୟାଜ୍କୁ ସିଲେକ୍ଟ କରିବି। ଏଟା ହେଇଯିବ, "Either you or he has created this problem." ଦେଖନ୍ତୁ, ଏ ଯେଉଁ ଦୁଇଟା ସେଣ୍ଟେନ୍ସ ଥିଲା ମୋର, ଏଟା either or, neither nor, not only but ଅଲସୋରୁ ବେସ୍ କରିକି ଥିଲା। ଯଦି ଆମର ଦେଖିବେ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟଟି either or, neither nor, not only but ଅଲସୋରୁ connect ହେଇଥାଏ, ତାମାନେ କ'ଣ କରିବେ ନା ଆମର ସେକେଣ୍ଡ ନାଉନ୍କୁ ଦେଖିକି ଆପଣ ଭର୍ବକୁ ଏଗ୍ରିମେଣ୍ଟ କରିବେ। ଇଏ ଥିଲା ମୋର ଗୋଟେ ଫର୍ମୁଲା। ଏଇଟା ହେଲା ମୋର ଫର୍ମୁଲା, ଏଇଟା ଆପଣ ମୁଖସ୍ଥ କରିବେ। ସେହିପରି ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଆସେ। ଏଠି ଲେଖାଯାଇଛି, "The teacher with all his students has କିମ୍ବା have come." ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର the teacher, all his students, ଦେଖନ୍ତୁ ଦୁଇଟା ନାଉନ୍ ଫ୍ରେଜ୍ ଅଛି, ଏଟା ଆମର ୱିଥ୍ରୁ କନେକ୍ଟ ହେଇଛି। ସେହିପରି ଦେଖନ୍ତୁ, "Population growth in addition to many other problems." ଦେଖନ୍ତୁ, ଇଏ ଦୁଇଟା ନାଉନ୍ ଫ୍ରେଜ୍ ଆମର ଇନ୍ ଆଡିସନ୍ରୁ କନେକ୍ଟ ହେଇଛନ୍ତି। ଇଏ ଦୁଇଟା ସେଣ୍ଟେନ୍ସରେ ଆମେ ଦେଖିଲୁ ଯେ ଦୁଇଟା ସେଣ୍ଟେନ୍ସରେ କ'ଣ ହେଇଛି ନା ଆମର ଦୁଇ ଦୁଇଟା ନାଉନ୍ କି ନାଉନ୍ ଫ୍ରେଜ୍ ଆମର କ'ଣ ହେଇଛି ନା ୱିଥ୍, ଇନ୍ ଆଡିସନ୍ ଟୁ, ୟା ସହିତ ଆଉ କ'ଣ ଥାଏ ନା ଏଜ୍ ୱେଲ୍ ଏଜ୍ ଥାଏ, ତାପରେ ଟୁଗେଦର ୱିଥ୍ ଥାଏ। ଏମିତି ଭିନ୍ନ ଭିନ୍ନ ୱାର୍ଡରୁ ଆମର ଦୁଇଟା ନାଉନ୍ କିମ୍ବା ଦୁଇଟା ନାଉନ୍ ଫ୍ରେଜ୍ କନେକ୍ଟ ହେଇଥାଏ। ଯଦି ଦେଖିବେ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟଟି ଆମର ଦୁଇଟା ନାଉନ୍ ଫ୍ରେଜ୍ କନେକ୍ଟ ହେଇଛି ଆମର ୱିଥ୍ରୁ କିମ୍ବା ଏଜ୍ ୱେଲ୍ ଏଜ୍ରୁ କିମ୍ବା ଇନ୍ ଆଡିସନ୍ ଟୁରୁ କି ଟୁଗେଦର ୱିଥ୍ରୁ, ଇଏ କେସ୍ରେ ଆପଣ କ'ଣ କରିବେ ନା ଭର୍ବକୁ କାହା ସହିତ ଏଗ୍ରିମେଣ୍ଟ କରିବେ? ଏ କେସ୍ରେ ଭର୍ବକୁ ସବୁବେଳେ ପ୍ରଥମ ନାଉନ୍କୁ ଦେଖିକି ଏଗ୍ରିମେଣ୍ଟ କରିବେ। ଦେଖନ୍ତୁ, ଉପରେ ମୁଁ କହିଥିଲି ଆଇଦର ଅର୍ ନାଇଦର ନର୍ରେ ସେକେଣ୍ଡ ନାଉନ୍ ଦେଖିକି ଭର୍ବକୁ ଏଗ୍ରିମେଣ୍ଟ କରିବେ, କିନ୍ତୁ ଯଦି ସବଜେକ୍ଟ ପାର୍ଟରେ ଆମର ଦୁଇଟା noun phrase with, as well as, in addition to, together ୱିଥ୍ରୁ connect ହେଇଥାଏ, ତାହେଲେ କ'ଣ କରିବେ ନା ତାମାନେ ଫାର୍ଷ୍ଟ ନାଉନ୍କୁ ଦେଖିକି ଆପଣ ଭର୍ବକୁ ଏଗ୍ରିମେଣ୍ଟ କରିବେ। ଯଦି ଫାର୍ଷ୍ଟ ନାଉନ୍ ସିଙ୍ଗୁଲାର, ତାହେଲେ ଭର୍ବ ସିଙ୍ଗୁଲାର। ଯଦି ଫାର୍ଷ୍ଟ ନାଉନ୍ ପ୍ଲୁରାଲ, ତାହେଲେ ଭର୍ବ ହେବ ପ୍ଲୁରାଲ। ଯେମିତି ଦେଖନ୍ତୁ, "The teacher with all his students", ଏଇଟା ହେଲା ମୋର ସବଜେକ୍ଟ। ଓକେ, ଏଇ ସବଜେକ୍ଟ ଦେଖନ୍ତୁ, ଦ ଟିଚର, ତାପରେ ଅଲ୍ his students, ଏ ଦୁଇଟା ନାଉନ୍ ଫ୍ରେଜ୍ ମଧ୍ୟରୁ ଫାର୍ଷ୍ଟ ନାଉନ୍ ଫ୍ରେଜ୍ କିଏ ନା ଦ ଟିଚର। ତାମାନେ ଫାର୍ଷ୍ଟ ନାଉନ୍ ଫ୍ରେଜ୍ ମୋର ଅଛି ଦ ଟିଚର। ତାମାନେ ଏଇ ଟିଚରଟି ସିଙ୍ଗୁଲାର ଅଛି। ଯଦି ଫାର୍ଷ୍ଟ ନାଉନ୍ ଫ୍ରେଜ୍ଟି ସିଙ୍ଗୁଲାର ଅଛି, ତାହେଲେ ଭର୍ବକୁ ମୁଁ ନେବି ସିଙ୍ଗୁଲାର। ହ୍ୟାଜ୍ have ମଧ୍ୟରୁ ସିଙ୍ଗୁଲାର କିଏ ନା ହ୍ୟାଜ୍। ଏଠି କରେକ୍ଟ ଆନ୍ସର ହେଉଛି ହ୍ୟାଜ୍। ତାମାନେ "The teacher with all his students has come." ସେହିପରି ଦେଖନ୍ତୁ, "Population growth in addition to many other problems has କିମ୍ବା have badly affected India's growth." ତାମାନେ "population growth in addition to many other problems", ତାମାନେ ଏଇଟା ମୋର ହେଉଛି subject, "population growth in addition to many other problems", ତାହେଲେ ଏତିକି ହେଉଛି ମୋର ସବଜେକ୍ଟ। ଦେଖନ୍ତୁ, ଏଇ ସବଜେକ୍ଟ ପାର୍ଟରେ ପପୁଲେସନ୍ ଗ୍ରୋଥ୍ ଏଇଟା ହେଲା ଗୋଟେ noun phrase, many other problems, ତାହେଲେ ଏଇଟା ହେଲା ମୋର ନାଉନ୍ ଫ୍ରେଜ୍। ତାମାନେ ଦୁଇଟା ନାଉନ୍ ଫ୍ରେଜ୍ ଆମର ଇନ୍ ଆଡିସନ୍ ଟୁରୁ କନେକ୍ଟ ହେଇଛି। ଯଦି ଇନ୍ ଆଡିସନ୍ ଟୁରୁ କନେକ୍ଟ ହେଇଥାଏ, ତାହେଲେ କ'ଣ କରିବି? ଫାର୍ଷ୍ଟ ନାଉନ୍ ଫ୍ରେଜ୍ ଦେଖିକି ମୁଁ ଭର୍ବକୁ ଏଗ୍ରିମେଣ୍ଟ କରିବି। ତାମାନେ ଫାର୍ଷ୍ଟ ନାଉନ୍ ଫ୍ରେଜ୍ କିଏ ନା ପପୁଲେସନ୍ ଗ୍ରୋଥ୍। ଏଇ ଯେଉଁ ପପୁଲେସନ୍ ଗ୍ରୋଥ୍, ଏଇଟା ହେଉଛି ମୋର ଅନକାଉଣ୍ଟେବୁଲ୍ ନାଉନ୍। ଯେହେତୁ ଏଇଟା ହେଉଛି ମୋର ଅନକାଉଣ୍ଟେବୁଲ୍ ନାଉନ୍, ତାମାନେ ଏଇଟା ହେଉଛି ସିଙ୍ଗୁଲାର। ଯଦି ଏଇ ଫାର୍ଷ୍ଟ ନାଉନ୍ଟି ସିଙ୍ଗୁଲାର, ତାମାନେ ପୁରା ସବଜେକ୍ଟଟି ମୋର ସିଙ୍ଗୁଲାର। ଯଦି ପୁରା ସବଜେକ୍ଟଟି ମୋର ସିଙ୍ଗୁଲାର, ତାହେଲେ ଭର୍ବ ଆସିବ ସିଙ୍ଗୁଲାର। ଏ ହ୍ୟାଜ୍ have ମଧ୍ୟରୁ ସିଙ୍ଗୁଲାର ଭର୍ବ କିଏ ନା ହ୍ୟାଜ୍। ତାମାନେ କରେକ୍ଟ ଆନ୍ସର ହେଉଛି ହ୍ୟାଜ୍। ଏଟା ହେଇଯିବ "Population growth in addition to many other problems has badly affected India's growth." ଏହିପରି ଭାବରେ ଆପଣ କ'ଣ କରିବେ ନା ଏ ଦୁଇଟା ଫର୍ମୁଲାକୁ ଆପଣ ମନେ ରଖିବେ। ଯଦି ଦେଖିବେ ସେଣ୍ଟେନ୍ସରେ ଆମର ଦୁଇଟା noun either or, neither nor, not only but ଅଲସୋରୁ connect ହେଇଛି, ତାମାନେ ସେକେଣ୍ଡ ନାଉନ୍କୁ ଦେଖିକି ଭର୍ବକୁ ଆପଣ ଏଗ୍ରିମେଣ୍ଟ କରିବେ। ସେହିପରି ଯଦି ଦେଖିବେ ଯେ ସେଣ୍ଟେନ୍ସରେ ଦୁଇଟା ନାଉନ୍ ଫ୍ରେଜ୍ ଆମର with, as well as, in addition to, together ୱିଥ୍ରୁ connect ହେଇଛନ୍ତି, ତାମାନେ ଫାର୍ଷ୍ଟ ନାଉନ୍କୁ ଦେଖିକି ଭର୍ବକୁ ଏଗ୍ରିମେଣ୍ଟ କରିବେ। ଏହିପରି ଭାବରେ ଆଶା କରୁଛି, ଏଇ ଯେଉଁ ଦୁଇଟା ନାଉନ୍ ଆମର ଏଇ ରୂପରେ କନେକ୍ଟ ହେଇଥାଏ, ତାହେଲେ ଆମେ କିପରି ଭାବରେ ଭର୍ବକୁ ଏଗ୍ରିମେଣ୍ଟ କରିବୁ, ଆମର କନସେପ୍ଟଟା କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କର କନସେପ୍ଟଟି କ୍ଲିୟର ହେଇଯାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। କାହିଁକିନା ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁ ନିଡି ପିଲାମାନେ ଅଛନ୍ତି, ଯେଉଁମାନଙ୍କର ୟା ଉପରେ ଡାଉଟ୍ ରହୁଛି, ସେମାନଙ୍କ ଡାଉଟଟା କ୍ଲିୟର ହେଇପାରିବ।